ଆମ ସହିତ ଯୋଡ଼ି ହେଉଛନ୍ତି, ପୀଡ଼ିତାଙ୍କ ଘର ନିକଟରେ ଅଛନ୍ତି ଅଜୟ। ଅଜୟ, ଆପଣ ପୀଡ଼ିତାଙ୍କ ଘର ନିକଟରେ ଅଛନ୍ତି, ଯେଉଁମାନେ ଆଖପାଖର ଲୋକେ ରହିଛନ୍ତି କିମ୍ବା ପଡ଼ୋଶୀ ରହିଛନ୍ତି, ଏ ଘଟଣାକୁ କେମିତି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ଦେଉଛନ୍ତି ଘଟଣାରେ ଟିକେ ନିଅନ୍ତୁ।
ବହୁତ ହି ପଜଲ ହେଇକି ଅଛନ୍ତି।
ରିଚୁଆଲ କଣ୍ଟିନ୍ୟୁ ଯିବ।
ଏବେ ଆମେ ଆସି ପୀଡ଼ିତାଙ୍କ ଘର ପାଖରେ ପହଞ୍ଚେ। ଏବେ ତାଙ୍କ ପାଖରେ ତାଙ୍କର କିଛି ଧର୍ମାବଲମ୍ବୀ ଯେଉଁମାନେ କି ସିନେମା ସେମାନେ ବି ପହଞ୍ଚୁଛନ୍ତି ଏବଂ ସେମାନେ ତାଙ୍କ ପାଖରେ କିଛି ସ୍ୱେଚ୍ଛାସେବୀ ସମାଜସେବୀ ମଧ୍ୟ ପହଞ୍ଚୁଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ନେବା, ଯେଉଁ ତାଙ୍କ ମା ଅଛନ୍ତି, ତାଙ୍କ ଏଠି ବସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା କ'ଣ ଆଜିର ଯେଉଁ ଘଟଣା ବାବଦରେ କ'ଣ ସେ ପ୍ରତିକ୍ରିୟା ଦେଉଛନ୍ତି ଦେଖିବା।
ତାଙ୍କ ମନରେ ଭୟ ବୋଲି କିଛି ଜିନିଷ ନାହିଁ।
ମା, ଆପଣଙ୍କର ଯୋଉ ପିଲାଟି ଆଜି ଏମିତି ପୋଡ଼ି ହେଇଗଲା, କ'ଣ କହିବେ?
କାରଣ ସେ ଜାଣିଛନ୍ତି ଯେ ଏଇଭଳିଆ ଘଟଣା ଘଟି ସାରିଲା ପରେ ମଧ୍ୟ ତାଙ୍କର କିଛି ଆଇନ କାନୁନ।
ଆଜ୍ଞା, ମୁଁ ଶୁଣିକିରି ଆଇଛି, ମୁଁ ଜାଣିନି ପିଲାର କ'ଣ ହେଇଛି ବୋଲି।
ଏବେ ପିଲା କ'ଣ ଠିକ ଅଛି ନା ଭଲ ଅଛି, କ'ଣ ଖବର ଅଛି?
ମୁଁ କିଛି ଜାଣିନି, ମୋତେ ଜଣେଇ ନାହାନ୍ତି, ଆମର ଫୋନ୍ ଫାନ୍ ନାହିଁ। ମୁଁ ଖବର ଶୁଣିକିରି ମୁଁ ତାର ଗୋସେଇ ମା ହେବି ପିଲାର।
ଏବେ ଯାହା ଖବର ଆମ ପାଖକୁ ଯାଉଛି, ତାଙ୍କ ରିଲେଟିଭ୍ସ ମାନେ ତାଙ୍କ ଘର ପାଖରେ ପହଞ୍ଚୁଛନ୍ତି। ସେ ସିଧାସଳଖ କହୁଛନ୍ତି ଆମ ପାଖରେ କିଛି ଖବର ନାହିଁ। କିନ୍ତୁ ଏବେ ଆମ ପାଖରେ ଜଣେ ସମାଜସେବୀ ପହଞ୍ଚୁଛନ୍ତି। ମ୍ୟାଡ଼ାମ, ଏବେ ଆପଣ ତାଙ୍କ ପାଖରେ ପହଞ୍ଚୁଛନ୍ତି, ଘଟଣା ସମ୍ପର୍କରେ ଆପଣଙ୍କର କ'ଣ?
ଆଜ୍ଞା, ଆଗ ମୁଁ ହସ୍ପିଟାଲ ଯାଇଥିଲି, ଝିଅର ବାପାଙ୍କୁ ଦେଖା କଲି, ମାଉସୀଙ୍କୁ ମଧ୍ୟ ଦେଖା କଲି। ସେମାନେ ବହୁତ ଟ୍ରମାଟାଇଜ ଅଛନ୍ତି। ଯେତିକି ଝିଅ ଟ୍ରମାଟାଇଜ ଅଛି ତାଠୁ ଅଧିକା ଯେହେତୁ ବାପା ତା ଝିଅକୁ ନିଜ ଆଖିରେ ୟଙ୍ଗ ପିଲାକୁ ଦେଖୁଛି ଏଇ ଅବସ୍ଥାରେ, ତ ବାପା ବହୁତ ଟ୍ରମାଟାଇଜ ଅଛନ୍ତି, ଫ୍ୟାମିଲି ବି ବହୁତ ଟ୍ରମାଟାଇଜ ଅଛନ୍ତି। ତାଙ୍କୁ ରିକଭର କରିବାକୁ ଟାଇମ ନ ଦେଇ ଏବେ ତାଙ୍କ ଫ୍ୟାମିଲିକୁ ନେଇ ଥାନାରେ ଅଟକେଇ ରଖିଛନ୍ତି। ମତେ ଲାଗୁଛି ଷ୍ଟ୍ରାଇକ୍ ସମୟରେ ତାଙ୍କୁ ଅଟକେଇ ରଖିବା, ତାଙ୍କୁ ଟିକେ ରିକଭରି ବଫର ଟାଇମ ନ ଦେବା, ଏଇଟା ଟିକେ ଭୁଲ ରହୁଛି, ଯୋଉଥିରେ ସେମାନେ ଆହୁରି ଟେନସନ ଆଉ ଟ୍ରମାଟାଇଜ ରହୁଛନ୍ତି।
ଯାହା କହୁଛନ୍ତି ଆମ ମ୍ୟାଡ଼ାମ ସମାଜସେବୀ ଜଣେ ଅଛନ୍ତି, ଟିକେ କହୁଥିଲେ ଯେ ତାଙ୍କ ପରିବାର ଏବେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ ତାଙ୍କର ଦୁଃଖ ଏବେ ଠିକସେ ମାନେ ସାମିଲ ହେବା ପାଇଁ ସେ ଆସି ପହଞ୍ଚୁଛନ୍ତି ଏବଂ ଆମ ପାଖରେ ଏବେ ପହଞ୍ଚୁଛନ୍ତି ପୁଣି ତାଙ୍କ
ଅଜୟ, ଆପଣ ଟିକେ ଅଧିକରୁ ଅଧିକ ପରିବାର ଲୋକ, ପଡ଼ିଶାଙ୍କର ପ୍ରତିକ୍ରିୟା ନିଅନ୍ତୁ। ସେମାନେ ଏ ଘଟଣା ବାବଦରେ ଆଉ କିଛି ଜାଣିଛନ୍ତି କି, କିଛି ଲିଡ୍ ମିଳୁଛି କି? କାରଣ ଗୋଟେ ପଟେ ଅରୁଣ ଦେଖାଉଛନ୍ତି ସାଇଣ୍ଟିଫିକ ଟିମ୍ ଯାଇକି ଘଟଣାସ୍ଥଳରୁ କିଛି ଦୂରରେ ତନାଘନା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଘଟଣାର କାରଣ କ'ଣ, କିଏ କରୁଛି, ଇଏ ମୁଖ୍ୟ ଦିଗ ବି ଆସିପାରୁନି।
ଆଜ୍ଞା
ତ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ଯିଏ ପରିବାର ଲୋକ ଅଛନ୍ତି, ପଡ଼ିଶା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ। ସମାଜସେବୀ ଆସିବେ ଯିବେ, କିନ୍ତୁ ଆପଣ ଟିକେ ଅଧିକ ଚେଷ୍ଟା କରନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ।
ଆଜ୍ଞା ଏବେ ବି ଏପଟେ ତାଙ୍କ ପରିବାର ଲୋକ କିଛି ବସିଛନ୍ତି ଏବେ। ହ୍ୟାଲୋ, ଏବେ ମା, ଏବେ ଏ ଯୋଉ ଝିଅଟି ଆମର ଥିଲା, କେମିତି କ'ଣ ଥିଲା ଆଉ ସେପଟେ ତା ବିଷୟରେ କ'ଣ ଏବେ ଆପଣଙ୍କ ଖବର ଅଛି ଆପଣଙ୍କ ପାଖରେ?
ପିଲାଟି ଆମର ଭଲ ପିଲା, କାହାକୁ କିଛି କହିବାର ନାହିଁ ନା ସେ କିଛି ଶୁଣିବାର ନାହିଁ। ଘରୁ ଯାଉନଥିଲା, ତାକୁ ଜବରଦସ୍ତି ସେ ପିଲାକୁ ନେଇକି ଯାଇଛନ୍ତି।
କଣ ପାଇଁ ଜବରଦସ୍ତି ନେଲେ? କଣ ପାଇଁ ଜବରଦସ୍ତି
ନେଲେ ଜବରଦସ୍ତି, ଆମେ ଚାଲ ଯିବା ବଧୂକୁ। ସେ ପିଲା ଯାଇଛି ସେଇଆଡେ, ଆମେ ଜାଣିନୁ। ପିଲା ଆସିକିରି ସେ କନ୍ଦା ବୋବା କରିକିରି ଆମେ ଖୋଜିଲେ ପିଲାକୁ କହୁଛନ୍ତି।
ଏବେ ଯାହା ସୁଶ୍ରୀ ଏବେ ଜଣେ ଆମର ପଡ଼ୋଶୀ ମା ଜଣେ ଅଛନ୍ତି ତାଙ୍କ ପରିବାର ପାଖରେ, ସେ ଯାହା କହୁଛନ୍ତି ଯେ କିଛି ଲୋକ ଯୋଉ ତାଙ୍କୁ ଜବରଦସ୍ତି ଏଠୁ ନେଇଯାଇଛନ୍ତି ବୋଲି ପୁଣି ଏକ ନୂଆ ସୂଚନା ମିଳୁଛି ଆମ ପାଖରେ ଯେ ତାଙ୍କୁ ଜବରଦସ୍ତି ଏଠୁ ଘରଠୁ ନିଆଯାଇଥିଲା। ଇଏ ହଉଛି ବଡ଼ ଖବର ଆମ ପାଖରେ ବର୍ତ୍ତମାନ। ସେ ଯୋଉ ପରିବାର ଲୋକ କିଛି କହୁଛନ୍ତି। ଆଉ ଏବେ ମା, ସେ ସବୁ ପୀଡ଼ିତ ଯୋଉ ଅଛନ୍ତି, ସେ ବର୍ତ୍ତମାନ ଏୟାର ଲିଫ୍ଟିଂ ହେଇକି ବାହାରକୁ ଗଲେଣି ଚିକିତ୍ସା ପାଇଁ, ସେ ଭଲ ହେଇ ଫେରିବେ ଆପଣ?
ସେପଟେ ଅଛି ଆମ ଘର ଏପଟେ। ଯୋଉଟା ଦେଖିଲି ସେଇଟା ଆମେ କହୁଛୁ। ଆମର ସେ ତାଙ୍କର ଜାଣିଥିବି ମୁଁ ଯାଇ ଆମର ଘର ସେପଟେ।
ସେ ସୁଶୀଲ, ସେ ଯାହା କହୁଛନ୍ତି ଯେ କିଛି ଏମିତି ହେଇଥିଲା, ଯୋଉମାନେ ନେଇକି ଯାଇଥିଲେ ବୋଲି କହୁଛନ୍ତି।
ଅଜୟ, ପୀଡ଼ିତାଙ୍କ ଘର ଲୋକ କେହି ପ୍ରତିକ୍ରିୟା ଦେବା ପରିସ୍ଥିତିରେ ଅଛନ୍ତି କି? ଅତ୍ୟନ୍ତ ସମ୍ବେଦନଶୀଳ ସମୟ ଏବଂ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯାଇଛି, ପରିବାରରେ କିଏ ଅଛନ୍ତି ଯିଏ ଏ ଘଟଣାକୁ ନେଇକି ମୁହଁ ଖୋଲିବେ, କିଛି କହିବେ? କାରଣ ଏପର୍ଯ୍ୟନ୍ତ ବହୁତ ଗୁଡ଼ିଏ କଥା ସନ୍ଦେହ ଘେରରେ ଅଡ଼ୁଆ ସୂତା ଭିତରେ ରହିଛି, କିଛି ସତ ଆଉ ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନି। ନା ପରିବାର ଲୋକେ ନା ପୋଲିସ, କେହି ବି ସତ ସାମ୍ନାକୁ ଏପର୍ଯ୍ୟନ୍ତ ଆଣିପାରୁନାହାନ୍ତି। ତ ଆଉ କିଏ ଅଛନ୍ତି କି ପରିବାର ଲୋକ ଯିଏ ପ୍ରତିକ୍ରିୟା ଦେଇପାରିବେ ଏ ଘଟଣା ବାବଦରେ?
ସେ ପରିବାର ଲୋକ ତାଙ୍କ ଅଦ୍ୟାବଧି କେହି ନାହାନ୍ତି। କେବଳ ଯୋଉ ମାଉସୀ ଆପଣଙ୍କୁ ଅଲରେଡି ପ୍ରତିକ୍ରିୟା ନଉଥିଲି, ସେ କହୁଛନ୍ତି ଯେ ମୁଁ ଏ ବିଷୟରେ କିଛି ଜାଣିନି, ଏବେ ଆସି ପହଞ୍ଚିଛି।
ଓକେ
ତେଣୁ ତାଙ୍କ ପରିବାର ଲୋକ ବର୍ତ୍ତମାନ କେହି ନାହାନ୍ତି, ଯୋଉ ସମସ୍ତେ ଏବେ ଥାନାରେ ଅଛନ୍ତି ବୋଲି ସେମାନେ କହୁଛନ୍ତି ସବୁ ପରିବାର ଲୋକ।
ଓକେ।
ଥାନାରେ ଅଛନ୍ତି ପରିବାର ଲୋକେ। ସେପଟେ ପଡ଼ୋଶୀଙ୍କର ପ୍ରତିକ୍ରିୟା ବି ଅଜୟ ନେଉଥିଲେ ଏବଂ ଯାହା କହୁଥିଲେ କି ପୀଡ଼ିତାଙ୍କୁ ଏଠୁ ନିଆଗଲା ଏବଂ ପୀଡ଼ିତା କାହିଁକି ଗଲେ, କୋଉ ପରିସ୍ଥିତିରେ ତାଙ୍କୁ ନିଆଗଲା, କିଏ ନେଲେ।
ସୁଶ୍ରୀ।
ସେପଟେ ସାଇଣ୍ଟିଫିକ୍ ଟିମ୍ ଆସିକି ଯୋଉ ସ୍ଥାନରେ ପୁରା ଘଟଣା ଘଟିଥିଲା, କ୍ରାଇମ୍ ସିନ୍ ବା କ୍ରାଇମ୍ ସ୍ପଟରେ ଆସିଛନ୍ତି, ଆଖପାଖ ଅଞ୍ଚଳ ପୁଣି ତନଖି କରୁଛନ୍ତି, ଯାଞ୍ଚ କରୁଛନ୍ତି କି କ'ଣ ହେଇଥିଲା, କିଛି ଛାଡ଼ି ଯାଇଛନ୍ତି କି, ତାକୁ ନେଇକି ଆଜି ଆଉ କିଛି ଏଭିଡେନ୍ସ କଲେକ୍ଟ କରୁଛି ସାଇଣ୍ଟିଫିକ୍ ଟିମ୍।